ଭାରତ ମଜଦୁର ସଂଘ କାର୍ଯ୍ୟାଳୟରେ ଆଶାକର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମଗ୍ର 30 ଗୋଟି ଜିଲ୍ଲାରୁ ଆଶାକର୍ମୀମାନେ ଯୋଗ ଦେଇଥିଲେ। ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା କମଳା ବେହେରାଙ୍କ ଆହ୍ୱାନ କ୍ରମେ ଆଶାକର୍ମୀମାନେ ଆଗାମୀ କାର୍ଯ୍ୟପନ୍ଥା ପାଇଁ ଯୋଜନା ପ୍ରସ୍ତୁତ ପାଇଁ ଏକାଠି ହୋଇଛନ୍ତି ବୋଲି କହିଛନ୍ତି ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ବିନୟ ତ୍ରିପାଠୀ। ଆସନ୍ତା 29 ତାରିଖରେ ଆଶାକର୍ମୀମାନଙ୍କ ରାଜ୍ୟସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ ଭୁବନେଶ୍ୱରରେ କରାଯିବ ଓ 30,000ରୁ ଅଧିକ ସଂଖ୍ୟାରେ ଆଶାକର୍ମୀମାନେ ଯୋଗଦେବା ପାଇଁ ସ୍ଥିର କରାଯାଇଛି। 30 ତାରିଖରୁ ପର୍ଯ୍ୟାୟକ୍ରମେ ଅନବରତ ଜିଲ୍ଲାୱାରୀ ଧାରଣା କାର୍ଯ୍ୟକ୍ରମ ଚାଲିବ। ଏତଦ୍ବ୍ୟତୀତ ଆମର ମୁଖ୍ୟ ଦାବି ହେଉଛି ସବୁ ଆଶାକର୍ମୀମାନଙ୍କୁ ସ୍ଥାୟୀ କରାଯାଉ। ଏନ୍ଏଚ୍ଏମ୍ ବ୍ୟବସ୍ଥା ହେଉଛି ଏକ ସ୍ୱାସ୍ଥ୍ୟ ଅନ୍ତର୍ଗତ ପ୍ରୋଜେକ୍ଟ। ସ୍ୱାସ୍ଥ୍ୟ ସମସ୍ୟା ଏକ ନିରନ୍ତର ସମସ୍ୟା ଓ ସ୍ଥାୟୀ ସମସ୍ୟା। ତେଣୁ ଏନ୍ଏଚ୍ଏମ୍ ପ୍ରୋଜେକ୍ଟ ଏକ ସ୍ଥାୟୀ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟରେ କାମ କରୁଥିବା ସବୁ ଆଶା କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏହି ପରିପ୍ରେକ୍ଷୀରେ 29 ତାରିଖଠାରୁ ଆରମ୍ଭ ହେବାକୁ ଥିବା ବିକ୍ଷୋଭରେ ସବୁ କାମ ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦ ରହିବା ସହ ସରକାର ଯଦି ଆମ ଦାବି ନ ଶୁଣନ୍ତି, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ ବୋଲି ସମ୍ପାଦକ ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ମଧୁସୂଦନ ମହାପାତ୍ର, ସମ୍ପାଦିକା କମଳା ବେହେରା, ରେଣୁବାଳା ସାହୁ ଉପସ୍ଥିତ ଥିଲେ।
ମୁଁ ବିନୟ ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି। ଏହି ବୈଠକରେ ଆଶାକର୍ମୀମାନଙ୍କର ଯେଉଁ ସବୁ ସମସ୍ୟା ଅଛି, ଯେଉଁ ସବୁ ଦାବି ଅଛି, ସେ ସମ୍ପର୍କରେ ଆଲୋଚନା କରାଯାଇ ଆଗାମୀ ଦିନରେ ତଥା 29 ତାରିଖ ଠାରୁ, ନଭେମ୍ବର 29 ତାରିଖ ଠାରୁ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶ ଭୁବନେଶ୍ୱରରେ ହେବ। 29 ତାରିଖରେ ରାଜ୍ୟସ୍ତରୀୟ ବିକ୍ଷୋଭ ହେବ ଏବଂ 30 ତାରିଖ ଠାରୁ ଅନବରତ ଜିଲ୍ଲାୱାରୀ ଧାରଣାରତ ଆଶାକର୍ମୀମାନେ ରହିବେ। ତାଙ୍କର ପ୍ରମୁଖ ଦାବିମାନଙ୍କ ମଧ୍ୟରେ ଅଛି ଯେ ଏନ୍ଏଚ୍ଏମ୍ ବ୍ୟବସ୍ଥା ଏହା ଗୋଟିଏ ସ୍ୱାସ୍ଥ୍ୟ ସମସ୍ୟା ଅନ୍ତର୍ଗତ ଗୋଟିଏ ପ୍ରୋଜେକ୍ଟ। ସ୍ୱାସ୍ଥ୍ୟ ସମସ୍ୟା ଏକ ନିରନ୍ତର ସମସ୍ୟା, ତେଣୁ ତାଙ୍କର ଏ ପ୍ରୋଜେକ୍ଟ ବି ସ୍ଥାୟୀ ହେଉ ଏବଂ ଏଥିରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ବିଏମ୍ଏସ୍ ଅଣ୍ଡରରେ 22ଟି ଜିଲ୍ଲାର ଆଶାକର୍ମୀ ଆମ ସହିତ ଜଡ଼ିତ ହୋଇକି ଅଛନ୍ତି। ୟା ଭିତରେ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଆମ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି ଏବଂ ଆନ୍ଦୋଳନ ଦିନ ପ୍ରାୟ ସମସ୍ତ ଜିଲ୍ଲା, 30ଟି ଜିଲ୍ଲାର ଆଶାକର୍ମୀମାନେ ଆମ ସହିତ ଯୋଗ ଦେବେ ବୋଲି ଆମେ ଆମର 29 ତାରିଖ ଯେଉଁ ସାରା ରାଜ୍ୟର ବିକ୍ଷୋଭ ସମାବେଶ ହେବ, ଏଥିରେ ପ୍ରାୟ 30,000 ପାଖାପାଖି ଆଶାକର୍ମୀ ଯୋଗଦାନ କରିବେ ବୋଲି ଆମେ ଆଶା ରଖିଛୁ।
କେତେ ସଂଖ୍ୟାରେ ଯୋଗ ଦେବେ?
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବାଣପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ନିଜର ଆବେଦନ ପାଇଁ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଗନ୍ତ ରାଉତରାୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକଙ୍କ ଉପସ୍ଥିତିରେ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ସେମାନଙ୍କୁ ସହଯୋଗ କରିବା ପାଇଁ ଅନ୍ୟମାନେ ଧାଡ଼ିକରି ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଇଥିଲେ। ବାଣପୁର ଏନ୍ଏସି ଓ ବ୍ଲକର ସମୁଦାୟ 796 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ତନ୍ମଧ୍ୟରୁ 794 ଗୋଟି ବ୍ୟକ୍ତିଗତ ଓ 2 ଗୋଟି ଗୋଷ୍ଠୀ ଅଭିଯୋଗ ଅଟେ। ଜଣେ ହିତାଧିକାରୀଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ଜିଲ୍ଲାପାଳ ଅନୁମୋଦନ କରିଥିବା ଜଣାପଡ଼ିଛି। ଉକ୍ତ ଶିବିରରେ ବାଣପୁର ଏବିଡିଓ ସୀମାଦ୍ରି ପାତ୍ର, ତହସିଲଦାର କୁଞ୍ଜ ବିହାରୀ ବଡ଼ଜେନା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି ଓ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାବେଳେ ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂ ଏବଂ ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ହିତାଧିକାରୀଙ୍କୁ ଅଭିଯୋଗ ଶୁଣାଣି ପ୍ରକ୍ରିୟାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବାଲୁଗାଁ ପୋଲିସ ବିଭାଗର ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ବାଣପୁର ଆଇଆଇସି ଜୟପ୍ରକାଶ ପରିଡ଼ାଙ୍କ ସମେତ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୁରୁଖୁରୁରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।